କେମ୍ପେଇ ଗଡ଼ରେ ଆଇଲା କେମ୍ପେଇ ଥଣ୍ଡା, ଏ କେମ୍ପା ଥଣ୍ଡା କାହା ଘର ନବୁ ରେ? ମାନେ ନେଇକି ଯେହେତୁ ଯିବି, ଉଡ଼ିକି ଯିବି, ନେଇକି ଆସିବି ପାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ରିଷି ଲାଇଫ ଷ୍ଟାଇଲ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ବ୍ଲଗ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଆଜି ବି ଲେଟ୍ ଉଠିଛି ହେଲା, ଆଉ ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ। ଆଉ ସିପୁ ଅଲରେଡ଼ି ପଳେଇଲାଣି, ମୁଁ ଉଠିଲା ବେଳକୁ ସେ ପଳେଇଲାଣି ସ୍କୁଲ। ତ ତାର ଆଜି ଏକ୍ଜାମ, ତ ସେ ଆସିନା, ଦେଖିବା ପଚାରିବା ତାକୁ ଆଜି ଏକ୍ଜାମ କେମିତି କ'ଣ ହେଇଛି। ତ ଭାବିଥିଲି ମୁଁ ଉଠିକି ବ୍ଲଗ କରିବି, ହେଲେ ମୋର ଏଇ ଶୋଇବା ଯୋଗୁଁ ମୋ ବ୍ଲଗ କମ୍ପ୍ଲିଟ୍ ହେଇପାରୁନି, ମାନେ କମ୍ପ୍ଲିଟ୍ ମାନେ ମୋ ବ୍ଲଗ କରିପାରୁନି। ଆଉ ତ ସେଥିପାଇଁ ସରି। ତ ଚାଲ, ଆଜିର ଦିନ କେମିତି କ'ଣ ଯାଉଛି ଆପଣଙ୍କୁ ସେୟାର କରିବା। ତ ମୁଁ ତ ଏବେ ଉଠିଲି, ଆଉ ସବୁ ସେପଟରେ ଅଛନ୍ତି ମମି ବାପା ଏକା। ତ ଚାଲ, ସେମାନେ କ'ଣ କରୁଛନ୍ତି ଦେଖେଇବି ଆପଣଙ୍କୁ। ଆଜିକା ପାଗ ପୁରା ଥଣ୍ଡାଳିଆ ପାଗ। ଫାଦର ଏଠି ବଇଛନ୍ତି। ମଦର ଏଠି କ୍ୟା କରିସ୍? କି ଶାଗ? ପୋଇ ଶାଗ। ଆଜି ଆମର ପୋଇ ଶାଗ ଘାଣ୍ଟ ହେଲା ବେଳେ ଜଣା ପଡୁଛି, ମାନେ ବଇଛି ଦେଖନ୍ତୁ, ଅଲରେଡି କଢିଆର ବସି ସାରିଲାଣି। ନା।
ତରକାରୀ ହେଇସାରିଲାଣି।
କି ତରକାରୀ ହେଇଛି ଆଜି?
ନାଡ଼ି ଆଳୁ ବାଇଗଣ।
ଆକ୍ଚୁଆଲି ମୁଁ ଲେଟ୍ ଉଠି, ମାନେ ଏଇଟା ତ ହବ ଆଉ। ମାନେ ମୁଁ ବ୍ଲଗ କମ୍ପ୍ଲିଟ କେବେ ହେଇପାରୁନି। ନାଡ଼ି ଆଳୁ ଖଟା ପାଣି, ହଁ, ଝୋଳ ଓ ବାରାମାସି ନାଡ଼ି। ଆଜି ପୁରା ଭିଲେଜ ଷ୍ଟାଇଲର ପୁରା ଖାଇବା ହେଲାଣି କଣ? ହଁ।
ଆମେ ଭିଲେଜ ଲୋକ ତ ଭିଲେଜ ଷ୍ଟାଇଲରେ ହିଁ ଖାଇବା।
ନା, ତା ବୋଲି କଣ, ଆଜି ପୁରା ଦେଶୀ ଖାଇବା। ପୋଇ ନାଡ଼ି ଏକା ସବୁ ପକେଇକି ଖାଲି ନାଡ଼ି ପୁରା ମାଡ଼ ହଉଛି। ଦେଖୁନ ନାଡ଼ି, ଦେଖ, ପୋଇ ନାଡ଼ି ଏଠି ପଡୁଛି, ପୋଇ ଶାଗ ପଡୁଛି, ଏଟା ଘାଣ୍ଟ, ସେଠି ତରକାରୀ ନାଡ଼ି ପଡିକି। କଣ ଆଜି ନାଡ଼ି ପୁରା ମାଡ଼। ହଁ, ଆଉ ଅଲରେଡି ସିପୁ ଖାଇକି ଗଲାଣି ସ୍କୁଲ। ତ ଚାଲ, ଆଗକୁ କିଆ ହୋଇ ଆପଣଙ୍କୁ ଦେଖିସ୍। ତ ଫ୍ରେଣ୍ଡସ୍, ଆଉ ଏବେ ଦାଦା ନିତ୍ୟ କାମ ସାରି ଦେଇକି ଆଇଲେ ଏବେ ଖାଇବା ପାଇଁ। ଆଉ ଦେଖନ୍ତୁ, ଫାଦର ଆମର ଟୋଟାଲ ଝୁଣା ଦେଇକି ଏଠି ପୁରା ଧୂଆଁଳିଆ ଧୂଆଁଳିଆ କରିଦେବେ। ଝରକା ଟିକେ ଖୋଲିବ ନା କାହିଁକି? ମାନେ ଦେଖନ୍ତୁ, ଗୋଟେ ଝୁଣା ଆଣିଛନ୍ତି ବୋଲି ସିଏ ଦେଇକି ଏଠି ଟୋଟାଲି ଘରଟାକୁ ଧୂଆଁ ଧୂଆଁ କରିଦେଇଛନ୍ତି। ଆମର ଏବେ ପ୍ରସ୍ତୁତ ହେଇଗଲା ଆସିକି ବିସ୍କିଟ, କ୍ଷୀର ଆଣ୍ଡ ରୁଟି। ଫାଦର ବି ରେଡି ହେଲେଣି। ଓ ମାଇ ଗଡ୍! ହେଲା ଘାଣ୍ଟ କିଛି ଖାଇଗଲ କି?
ସିଏ ବାପା ଖାଇବେ, ତୁ ନ ଖା।
ହଁ।
ରୁଟି ତ ଗରମ କରୁନୁ, ତେଲ ମାରି ଗରମ କରୁନୁ, ତୁ କିସ କରି ଖାଇବୁ? ମୁଁ ଏଇ ଖାଇବା ବୋଧେ।
ତେଲ ମାରି ଗରମ କରିବା କଥା ନା। ଦେଖନ୍ତୁ, କେତେ ଧୀରେ ଧୀରେ ପୁଣି କେତେ ଧୂଆଁ ଆଇଲାଣି ଆ ଭିତରେ।
ଆରେ, 2025ରେ ଏଇନା ଧୂଆଁ ହୁଏ, 2026ରୁ ହୁଏନି।
ହଁ, ମାନେ କି ଧୂଆଁ ଟୋଟାଲି। ଏ ମମି, ଖୋଲ ଟିକେ କବାଟ ନହେଲେ।
ମଣିଷ ମାରିବାକୁ
ଏଇ ଧୂଆଁ କରିବ ଆଉ ବସିବା ଭିତରେ।
କହୁଥିଲି ନା ଧୂଆଁ।
ଧୂଆଁ ରହୁଛି ବୋଲି ଦେଖାଉଥିଲ। ସେ ଆକ୍ଚୁଆଲି କହିଲେ, ମୁଁ ଯେତେବେଳେ କାଲି ଆଣିଲେ, କହିଲେ ମୁଁ ଧୂଆଁ ଆଣିଥିଲି, ଧୂଆଁ ବହୁତ ହଉଛି, ଏଇଟା ଲଗେଇବା କାଲିକି। ମା ଲଗେଇ ଦେଇଛନ୍ତି, କେତେ ଜୋର ଧୂଆଁ ହଉଛି।
ସେ ଯୋଉ ଟିକେ ଯୋଉ ମାସିର ହଉଛି କୋଟି ଭଳିଆ ନା ସେ ଇଏରେ।
ଆମେ ତ ବଞ୍ଚି ମରିବୁ, ସିଏ ବଞ୍ଚିବେ ନାହିଁ। ଏଟା ମୁଁ ବି ଜାଣିପାରୁଛି।
ନିଶ୍ୱାସ ନେଇ ହଉନି।
କାହାର? ମୁଁ କେମିତି?
ତମେ ମଣିଷ।
ତମେ ମଣିଷ ନା?
ତମେ ବା ଯୋଉ ରବଟ, ତମେ ବା ରବଟ ଆଉ।
ମୋର
5 hours later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗହଣରେ କିଏ ଆସି ପହଞ୍ଚି ଯାଇଛନ୍ତି। ପୁରା ପାଠ ପଢି ପଢି ଲାଗିଛି ତାଙ୍କୁ ଭୋକ।
ହାତ ତ
ଦେ ମମି, ଖାଇବା ଦେ, ହାତ ପଛେ ନ ଦଉ। ଏ ଦେଖ, ଏ ବ୍ୟାଗଟା ଦେଲା କିଏ?
ଏକ୍ଜାମ ଥିଲା, ସେ ବୁଢ ନବ ଏଇ କଣ ଆଣିଛୁ ସେଟା?
ସେ ଥଣ୍ଡା ନୁଚେଇ ଦେଲା। ମମି, ଗୋଟେ ମିନିଟ।
ଥଣ୍ଡା ଅଛି ଗୋଟେ।
ଏଥିରେ ଭାଗ ହେବ ନାହିଁ, हमारा भी है। ତୁ ମତେ ନୁଚଉଥିଲୁ ନା? ଦେଖ ଦେଖ, हमारा भी है।
ବ୍ୟାଗ ଉଠେଇକି ରଖ ପ୍ରଥମେ ବାବୁ।
ଆଣି ବ୍ୟାଗ ଦେଖନ୍ତୁ କେରେ ପକେଇଦେଲା।
ବାବା, ବ୍ୟାଗ ଉଠେଇ ରଖ। ଜ୍ୟାକେଟର କାଢ।
ଚିୟର୍ସ।
ସେଟା ଖଚି ଖଚିକି ନା ଇଏ ହେଇଯିବ, ଉପରୁ ବାହାରି ଆସିବ।
ତା ବେନିୟନ ଯେମିତି ଥଣ୍ଡାଟା ବି ଆଣିଛି ସେରକମ। ବେକାରିଆ ଥଣ୍ଡା ଯେତିକି ତାରି ପାଖରେ କେମ୍ପା।
ସେ କେମ୍ପାଇ।
କେମ୍ପାଇ, କେମ୍ପେଗୌଡ଼ାରେ ଆଇଛି କେମ୍ପା ଥଣ୍ଡା। ଆଜିକା ଥମ୍ବନେଲ ପଡିବ, କେମ୍ପେଗୌଡ଼ାରେ ଆଇଲା କେମ୍ପେଇ ଥଣ୍ଡା, ଏ କେମ୍ପା ଥଣ୍ଡା। ହଁ।
ଏ ଗୁଡୁ, କପଡ଼ା ଚେଞ୍ଜ କର ବାବୁ।
ଆଜିକା ଥମ୍ବନେଲ ହେଲା, କେମ୍ପେଗୌଡ଼ାରେ ଆସି ପହଞ୍ଚିଲା କେମ୍ପେଇ ଥଣ୍ଡା। ନିହାତି ଭାବରେ ପକେଇବି ମୁଁ ଏଇଟା। ହଁ, ଆଉ ନୂଆ ବୋଉ କାହା ଘର ନୂଆ ବୋଉ ରେ? କାହା ଘର ନୂଆ ବୋଉ ତୁ? ଆମ ଘର, ଆମର ନୂଆ ବୋଉ। ଏଇଟା ଜ୍ୟାକେଟଟା ନା କରିଦେଇ କହି ନୂଆ ବୋଉ ଦେଖ, ଏଇ ନୂଆ ବୋଉ। ହଁ ନା ଏଠିକି।
ହଉ, ନୂଆ ବୋଉ, କପଡ଼ା ଚେଞ୍ଜ କରିଦିଅ।
ତୋ ଭୋକ ଲାଗିଲା, ତୋ ଭୋକ ଲାଗିଲା ବେ।
ନା ବାବୁ, କପଡ଼ା ଚେଞ୍ଜ କରିକି ଖାଆନ୍ତି। ବଚ୍ଚା, ଜ୍ୟାକେଟ କାଢ।
କ ସ୍କୁଲ ମୁଁ କେରା ଖାଉଛୁନି କହୁନୁ?
ଅପରିଷ୍କାର ନୀତି ସବୁ।
ଆଉ ସେଟା କେତେ ଭଦ୍ରଟା କି ଭଲଟା କି ଅପରେସନ ଏଟା ବା ହାତ ଧୋଉନି।
ଆଇଡି କାର୍ଡ କାଢିନୁ ଏଇ।
ଏଇ ସବୁ ଖୋଲ ବେ, ଏଇ କୁକ କୁକ ସବୁ ଖୋଲ, ଏଇ ଏଇ ଏଇ।
ସକ୍ସ କାଢ।
ହଁ, ସବୁ ଖୋଲ।
ସକ୍ସ କାଢ ବାବା, ହାତ ଧୋଇକି ଆସିବୁ ଯା, ହାତ ମୁହଁ ଧୋଇକି ଆସିବୁ ଯା। ଉଡୁ ଉଡୁ ଉଡୁ।
ହାତ ଧୋଇବୁ ଯା, ହାତ ଧୋଇବୁ ଯା। ତୁ ପଇସା କୋଉଠୁ ଆଣିଲୁ ଭାଇ? ଥଣ୍ଡା ଆଣିଲୁ, ପଇସା କୋଉଠୁ ଆଣିଲୁ?
ପଇସା?
ହଁ।
ତାକୁ ଦେଇଥା, ଯେତେ ଦେଇଦିଅ।
ମାନେ ସେ 50 ଟଙ୍କା ରଖିଲେ ସେବେଠାରୁ ସେ ଖର୍ଚ୍ଚ କରି ଚାଲିଛି। କାଲି ନେଇକି ଆଇଲା କଣ ଏଟା?
କାଲି କିସ ଆଣିଥିଲା?
ଏଇ ହଜମିଲା।
ଏଇ ଫାଲତୁ ଜିନିଷ ଗୁଡା ଖାଉଛୁ। ଉଡୁ ଉଡୁ।
ଏଇ ଯାଉନୁ ବେ।
ସେଇ ଆଜି ସେ ଜାମାଟା କାଢିକି ଦେଇଯା।
ରହ କିସ ଏରା ଏତ ଏରା ତୁ ଠକେଇଛୁ ନା ତ ପରୀକ୍ଷାରେ କିସ କରୁଛୁ ବେ? କାଲି ତ ମୋବାଇଲ ଚଲଉଲୁ। ଏଇ ପରୀକ୍ଷାରେ କିସ କରୁଛୁ? ଭଲ ହେଇନି।
ସେ ଭଲ ହବ ପାଠ ପଢିଲେ ସିନା।
ଏ ମୋବାଇଲ ଚଲଉଲା କାଲି ବା। କାନାଡା ତ ତୁ କାନାଡା ମିଡିୟମରେ ପଢୁଛୁ, କାନାଡା ମିଡିୟମ କହୁଛି, ଇଂଲିଶ ମିଡିୟମ। କାନାଡା ସ୍କୁଲରେ ପଢୁଛୁ, ତୋତେ କାନାଡା ଶିଖେଇବେନି ନା? ତୁ ଶିଖିନୁ କାନାଡା? ହଁ, ଓଇ ଫେଲ ତାନେ।
ଫେଲିଆ ଲେଖିଛି।
ଲେଖିଛୁ ତୁ?
ପାସ୍ ନୁହଁ।
ଏ ତ ବିଶ୍ୱାସ ହଉନି ମୋର।
ସେ କହୁଛି
ପୁରା କୋଉ କୂଳରୁ ବିଶ୍ୱାସ ହଉନି ତୋତେ।
ନା, ପାସ୍ ହବ।
ପାସ୍ ଏଇଟା ତ ଗ୍ୟାରେଣ୍ଟେଡ। ଏ ସୁନିଶ୍ଚିତ ପାସ୍।
ପ୍ରାଇମେରୀ ସ୍କୁଲ ପଇସା ଫିସ୍
ମୋ ଭଳିଆ ମାର୍କ ଆଣ ହେଲା, 750ରୁ 539।
ମାନେ?
ହଁ।
ମାନେ?
ହଁ?
ମାନେ?
539 କହିଲେ ସେ ବୁଝିପାରିଲାନି, ତାକୁ ଇଂଲିଶ ରଖ।
539। କିସ ତ ଏଇଟା କୁଆଡ଼େ ଲାଗିଲା? 620।
ଏଇ ମୋ ତ ଟାଇମ୍।
620।
600।
ଫାର୍ଷ୍ଟ ଇୟରରେ।
Third year.
ହଁ।
ହଁ, ଇଆଡ଼େ ତୁ ବେକାରୀ ହବୁ।
ମାନେ?
ସେକେଣ୍ଡ ଇୟର ଏତେ କମ୍, ଏତେ କମ୍, ଫାର୍ଷ୍ଟ ଇୟର ଏତେ।
ହଁ, ସେକେଣ୍ଡ ଇୟରରେ ଓଭର ଅଛି ପାଠ। ଏଣେ ମୁଁ ପଢୁଥିଲି, ମୋର ଯୋଉ 100 ଜବ୍ ସେଠି ଯାଇଥିଲି, ସେଥିରେ କହିପାରୁନୁ। ତୁ ତ ଘର ପାଖରେ ପାଠ ପଢୁଛୁ, ମୋବାଇଲ ଚଲାଉଛୁ, ଏଇଟା କହିପାରୁନି ସେ।
ତତେ ବୁଝିପାରିଲୁନି ବୋଧେ କଣ କୁହା ହଉଛି।
ତା କାନାଡାରେ କହୁନୁ, ତା କାନାଡା ଆଜି ଥିଲା।
କେଉଁଠି ଧରୁଛି?
ନା, ପାଦରେ ଧରିଥିଲା।
ମୁଁ ପାଦରେ ଧରିନି।
ହଁ।
କେତେ ବଡ ମିଛୁଆ ଲୋ।
ଥଣ୍ଡା ହବ।
ସିଏ ରଖିଦେଲାଣି ଫ୍ରିଜରେ ନେଇକି, କିଡନାପ ହେଇଯିବ ସେ କିଛି ସମୟ ଭିତରେ। ହଁ।
ଜାଗୁଡା ଧୋଇକି ଆସିବୁ ଯା।
ଖାଇଲା ପରେ, ଖାଇଲା ପୂର୍ବରୁ ମୁଁ ବନ୍ଦ କରି ଶୁଣିବା।
ମୁଁ ଲଗେଇବି ଏଇଟା, ମୁଁ ଏଇଟା ଲଗେଇବି, ମୁଁ ଏଇଟା ଦେଖେଇବି ସମସ୍ତେ। ଦେଖ, ଆମର ଆଜି ତ ଜନଙ୍କ ହେଇଥିଲା, ଏଇଟା କଣ ଏଟା, ନାଡ଼ି ଆଳୁ ବାଇଗଣ ଝୋଳ ଆଉ ଶାଗ ଘାଣ୍ଟ ହେଇଥିଲା, ଯୋଉ ପୁଇ ଶାଗ ଘାଣ୍ଟ। ଆଉ ତାର ତ ଭାଇ ସ୍ପେଶାଲ ଲୋକ ସେ, ଭିଆଇପି ଲୋକ ତାଙ୍କର। ଆଉ ସେ ଭିଆଇପି ଲୋକ ଯେହେତୁ ତାଙ୍କର ପଲଉ ହେଇଛି, ଆଉ ମାନେ ଏଇଟା କଣ କୁହନ୍ତି?
Fried rice.
Fried rice ହେଇଛି।
ତୁ କେତେ
ଆମେ ଖାଇବା ପଖାଳ।
ମମି ଖାଇବେ ପଖାଳ। ତାଙ୍କର ତ ସବୁବେଳେ ଭିନ୍ନ ଲୋକ ସେ। ଯେତେବେଳେ ଆମ ଖାଇବା ରୁଟି, ସେ ଖାଇବା ଭାତ, ମାନେ ଅଲଗା ଟାଇପର ଲୋକ। ଏ ଦେଖନ୍ତୁ, ସିପୁର ନୂଆ ଲୁଗା।
ମାନେ ଛୋଟ ହେଇଗଲାଣି ସେ
ତ ଚାଲ, ଆଉ ମାନେ ଆସିକି ସେ ହସେଇ ହସେଇ ମାରି ପକେଇଲା ଏତୁ ବେଣୁ। ତାପରେ କାକୁଡ଼ି ସାଲାଡ ହବ। ଆମର ତ ପ୍ରାୟତଃ ଟାଇମ୍ କାକୁଡ଼ି ନୁହେଁ ନା ଭାଇ?
କାକୁଡ଼ିଟା ସାଇଡ୍।
ନା, ଏଟା ସାଇଡ୍ ଆଇଟମ୍। କାକୁଡ଼ି ନହେଲେ ଆଚାର ଖତରନାକ। ଆଜି ଟୋଟାଲି ପୁରା ଦେଶୀ ଖାଇବା ନୁହେଁ ନା? ଆଜି ତ ରବିବାର, କିନ୍ତୁ ସବୁଠାରୁ ବେଷ୍ଟ ଖାଇବା ହେଇଲା ମୋର।
ଖାଇଦିଅ, ମୁଁ ଶୋଇବି।
ମୋବାଇଲ ଧରିନେଲେ ସମସ୍ତେ।
ଏଇ ଖାଇଲା ବେଳେ ମୋବାଇଲ।
ସ୍କୁଲ ଆଇଲା, ମୋବାଇଲ ଧରିନେଲା।
ଖାଇଲା ବେଳେ ମୋବାଇଲ ନୁହେଁ ବାବୁ।
ତ ଗାଇସ୍, ଆଉ ଟିକେ ଖାଇଦିଏ, ତାପରେ ଦେଖିବା ହେଲା। ସେ ଦେଖନ୍ତୁ, ଥଣ୍ଡା ଖୋଲିଲାଣି। ତାର ମନଟା ଆକ୍ଚୁଆଲି ସେଇଠି, ସେ କରିବ କି ସେଇପାଇଁ ଛାଡ଼ିକି ଯାଉଲାନି। ସେ ତାକୁ ଗୁଡ଼ା ଦୁଇଟା ପଠା ହେଲା, ସେ ଯାଉଲାନି।
ଗୋଟେ ପିଆଜ ଦଉଛି ବୁଝୁ ବା।
ତ ଚାଲ, ଆମର ତ କାକୁଡ଼ି ପ୍ରସ୍ତୁତ ହେଲାଣି ଆଉ ଖାଇସାରିଲେ ଦେଖା ହବ ଆଉ।
ଏତେ ଗେଲ।
ତ ଫ୍ରେଣ୍ଡ, ଆଉ ଏବେ ବାହାରି ପଡ଼ିଛି ପାଣି ଆନତେ ହନୁମାନ ହେଇକି, ଯେହେତୁ ଯିବି ଉଡ଼ିକି ଯିବି, ନେଇକି ଆସିବି ପାଣି, ମାନେ ପାଣି ମାନେ ପିଇବା ପାଣି ନୁହେଁ, ଯିବି ହେଉଛୁ କାବେରୀ ପାଣି ଆନତେ ରାନ୍ଧା ରାନ୍ଧି ପାଇଁ। ଆମର ଅଲରେଡ଼ି ପାଣି ଆସୁଛି, ହେଲେ କାବେରୀ ପାଣିରେ କ'ଣ ଭାତଟା ଭଲ ହୁଏ ନା କ'ଣ ଏମିତି ମୁଁ ଜାଣିନାହିଁ, ତ ଆଣିବାକୁ ଯିବି, ସେଇପଟେ ଟିକେ ଯିବା ଆଉ। ତ ଚାଲ, ମାନେ ଚାଲି ଚାଲି ଯିବେନି, ଆମେ ବାଇକ୍ ନେଇକି, ବାଇକ୍ ମାନେ ଲୁନା ନେଇକି ଯିବା, ଲୁନା ମୋ ବାପାଙ୍କ ଗାଡ଼ି ହେଲା, ଯିବା। ଆଉ ମୁଁ ଏଠୁ ଉଡ଼ିକି ଯିବି, ଉଡ଼ିକି ଯାଇକି ଦେଖିବା ଆଉ। ଚାଲ। ମାମା ସ୍ତ୍ରୀ ଦୁଇଟା ବୋତଲ, ମୋର ଗୋଟେ ବୋତଲ। ଆମେ ଆକ୍ଚୁଆଲି ସତ କଥା କହି ହନୁମାନ ନେଇକି ନେଇକି ଆସିବା ଆଉ। ଗାଡ଼ିରେ ବି ତେଲ କମ୍ ଅଛି କ'ଣ ଦେଖିବା। ଆମେ ଗାଡ଼ି କାଢ଼ିଛେ। ଏ ଆଣିବା କିଆର ଗୋଟେ ଆଗରେ ରଖିବା, ଆଉ ଗୋଟେ ମଝିରେ ରହିବ, ଆଉ ଗୋଟେ
ଆଉ ଗୋଟେ ପଛରେ ଆଣିବା।
ସେ ରଖିକି ଆସିବା, କିଏ ନେଇକି ପଳେଇବ ଯଦି। କାଳୁ ସିଂ ନିଞ୍ଜା ବାହାରିଲା। ଗୋଟେ କାମ କର, ଏଇଠି ବୋତଲ ଥାଉ, ଏଇଠି ଗୋଟେ ବୋତଲ ଥାଉ, ନେଇକି ଯିବା, ନେଇକି ଆସିବା, ବୁଝିପାରୁଛ ନା?
ଆସୁଛି ଗାଡ଼ି।
ଏଇଠୁ ଆମର କାବେରୀ ପାଣି ନିଆହବ।
ଆମେ ଏବେ କାବେରୀ ପାଣି ନେବେ।
ଆମେ ଏବେ ନବୁ କାବେରୀ ପାଣି। ଦେଖନ୍ତୁ କେତେ ସ୍ପିଡ ଆସୁଛି, ଆହୁରି ସ୍ପିଡ ଆସିବ, କିନ୍ତୁ ଆମେ ଟିକେ ନର୍ମାଲ କରୁଛୁ ଆଉ ନାଇଁ କ'ଣ କହିବାକୁ ଗଲେ ଏଇଟା ଟାଇମିଂ ପାଣି ବି କୁହାଯାଇପାରିବ ଏଟା ହେଲା ଟାଇମିଂ ପାଣି ଏଟା। ଏଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଣି ହେଲା। ଏଟା ମାନେ ପଇସା ତ ମନି ଦବନି କି କିଛି ଦବନି, ଫ୍ରି। ଖାଲି ତମ ବୋତଲ ନେଇକି ଆସିବେ, ଯେତେ ବୋତଲ ହଉ କି ତମ ଘରେ ଟାଙ୍କି ନେଇ ଆଣିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଣିପାରିବା ଦରକାର ନୁହେଁ ନା?
अंकल आ गए लो, अंकल पानी लेने आ।
ମିଟର ଗୋଟେ ଲାଗିଛି ନାଇଁ? କେତେ ଆଇକେ ନଉଛି ନାଇଁ ନା ବିଲ୍ ଉଠିବ ସାଙ୍ଗେ ସାଙ୍ଗେ ଦେଇଦେଲା ଫୁଲ ଯିବା ଆଉ।
ଆସିକି ଏବେ ପହଞ୍ଚିଗଲୁ ପାଣି ନେଇକି। ଦେଖନ୍ତୁ, ଗୋଟେ ବୋତଲ ଏଠି ରଖିଛୁ। ଆମେ ଆକ୍ଚୁଆଲି ଭାବିଲେ ଲିଫ୍ଟରୁ ପୁରଟାକି ଦେବା, ଆପଣ ମନା କଲେ। ମାମୁଁ ତାଙ୍କର ଗୋଟେ ପରେ ଗୋଟେ ନେଇକି ଯାଉଛନ୍ତି। ଚାବି ତମେ ଚାବି ଲଗେଇଲ କି? ହଁ, ମୁଁ ନେଇ ଆସିଛି। ଆମେ ଗୋଟେ ଲିଫ୍ଟରୁ ଆଣିବା ବୋଲି ଛିଡ଼ା ହେଇଲେ ଏଠି। ହେଁ, ଏ ଜିତ ମାମା କହିଲେ ବା।
A few moments later.
ତ ଫ୍ରେଣ୍ଡସ୍, ଆଉ ପାଣି ଆଣି ସାରିଲା ପରେ ଆଉ ମୁଁ ଭିଡ଼ିଓ ପୋଷ୍ଟ କଲି, ବ୍ଲଗ୍, ଆଜିକା ବ୍ଲଗ୍। ଆଉ ହୁଏତ ଆପଣମାନେ ଦେଖିଥିବେ, ଆଶା ତ ପୋଷ୍ଟ କରିଛି ଆଜି, ତ ସେଥିପାଇଁ ଟାଇମ୍ ହେଲାନି ବ୍ଲଗ୍ ସେତେବେଳେ କରିବା ପାଇଁ। ଆଉ ମୁଁ ତା ଭିତରେ ମମି ବି ଆସିସାରିଲେଣି। ଆଉ ଏବେକା ମାନେ ଗୋଟେ ଦେଖନ୍ତୁ, ଟୋଟାଲି ମେଘ ମେଘ ଗୋଟେ ହେଲାଣି ଆକାଶରେ। ଆଉ ଏଠି ଆକ୍ଚୁଆଲି 6:30 7ଟା ହେଲାଣି, ଆଉ ଟାଇମ୍ 7ଟା ଖଣ୍ଡେ ହେଲାଣି ସାୟଦ, କିନ୍ତୁ ଏବେ ବି ଦିନ ଅଛି, ଦେଖିପାରୁଥିବେ। ଆଉ ଲାଇଟ୍ ଅଫ୍ କରିଦେଉଛି, ଦେଖନ୍ତୁ। ହୁଏତ ଏବେ ବି ବହୁତ ଦିନ ଅଛି, ଯିଏକି ମଣିଷ ଚିହ୍ନି ହେବ। ଆମର ଭୋର ଭୋରିକା ପାଗ ହେଲା, ଏବେ ହେଲା ଭୋର ଭୋରିକା ପାଗ। ଦେଖନ୍ତୁ, ତା ଭିତରେ ମମି ଲୁଗା ଧୋଇକି ଲୁଗା ଶୁଖେଇ ଆସିଗଲେ। ମମି, ଏଇଟା ହେଲା ଏବେକା ଯେଉଁ ହେଇଛି ଆଲୋ ଗାଁର ଭୋର ଭୋର 4ଟା ହେଲା ନା, ଏଇଟା ନୁହେଁ ନା, କିନ୍ତୁ 7ଟା ହେଲାଣି ହେଲା। ये क्या करिस?
ଗୀତର ମାଇଣ୍ଡ ସେ ଧୁମକ ଧୁମକ ଗୀତ।
ମକୁଡୁ ମୁକୁଡୁ ନାଇଁ ଯେ?
ଧୁମକ ଧୁମକ।
ମକୁଡୁ ମୁକୁଡି ନା ପକୁଡ଼ି ଖାଇକି ତୁ ବୁଲୁଛୁ ହେଲା ମକୁଡି ମୁକୁଡି। इधर मम्मी ये क्या बनीस?
ସାମ୍ବର ଗରମ ହଉଛି।
वाओ, सांबर।
ଭେଜିଟେବଲ ସାମ୍ବର।
ତୁ ତ ଖାଇବୁନି?
ହଁ, ଖାଇମି ଏଟା।
ତାକୁ ଖାଇବ। ଆଜି ନାଡ଼ି ତରକାରୀ ପଡ଼ିଥିଲା ବୋଲି ଖାଇଲାନି, ତାକୁ ଖାଇବ। ତୋ ଫେଭରେଟ?
ହଁ, ଇଡଲି ସାଙ୍ଗରେ ସାମ୍ବର, ଇଡଲି ସାମ୍ବର ଚଟନି ଚଟନି।
ଆଚ୍ଛା।
ସାମ୍ବର ଚଟନି।
ଇଡଲି ସାମ୍ବର ଚଟନି। ଏବେ ଆମର ମୁଦ୍ଦେ ହବ, ମୁଦ୍ଦେ ବାଙ୍ଗାଲୋର ଡିସ୍। ଆପଣ ରହିଯା, ତୁ ପାଣି ଢାଲୁଣି କାଇଁ? ମୁଁ ସର୍ଟ ଭିଡ଼ିଓ ବନେଇଲି ତାର କଥା।
ମମି, ଚାଟିଆ ଦେ ନା ମତେ, ବସ୍ ଖାଲି ଏଇଠି।
ହଁ, ତାକୁ ଖାଲି ଦେଇଦେ।
ହଁ।
ହଁ, ତାକୁ ଖାଲି ସେଇଟା ଦେଇଦେ।
ଆପଣ କର୍ଣ୍ଣାଟକ ବାଲା।
ହେଇ।
ଭାତ ଖାଇବୁନି?
ମୁଦ୍ଦେ ମୁଦ୍ଦେ।
ହେଇନି ଭାତ ଦିଟା ଖାଅ। କହିଲା ଭାତ
ସେ ମୁଦ୍ଦେ ଖାଇବ ବୋଲି ନାଟକ ଆଜି କରୁଛି। ହୁଏତ ମୁଁ କଳା ଦେଖାଉଥାଇପାରେ, ମୋ ମୁହଁ ଧୋଇ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଫରକି ବି ମାରି ନାହିଁ, ଭଜା କିଛି ମାରିଛି ତ କ୍ଷମା କରିଦେବ, ମୁଝେ କ୍ଷମା କରିଦେବ।
ହାତ ଲଗେଇ।
ତ ଗାଇସ୍, ଦେଖିପାରୁଥିବେ କେମିତିକା ବନା ହଉଛି ମୁଦ୍ଦେ। କିନ୍ତୁ ଏଇଟା ଭୁଲ ତାରିକା ନା? ଆଉ ତମେ କହିଲ ଏଇଟା ଭୁଲ ତାରିକା। ଆଉ ଓକେ ନା, ଏଇଟା ନା ଏ କହିଲ କ'ଣ ଖୁସୁଣିଟା ଚେଞ୍ଜ ହବା କଥା ନାହିଁ।
ଏଟା ସେମାନଙ୍କର ସିଏ ରେଗୁଲାର ଖାଉଛନ୍ତି, ତମ ପାଇଁ ବାଢି ରଖିଛନ୍ତି। ମୁଁ ରେଗୁଲାର ବନଉଛି ନା, ଆମ ଡିସ୍ ଏଟା କର୍ଣ୍ଣାଟକ ଡିସ୍।
ଆଉ ଗୋଟେ ବ୍ୟସ୍ତ ହେଲାଣି ଖାଇବେ ବୋଲି। ରହିଦା ବାବା, ଦେଖିପାରୁଥିବେ ସାମ୍ବର।
ଅର୍ଜେଣ୍ଟ।
ପଡ଼ି ଗୋଟେ ବଡ଼ ଦେଖାଗଲା।
କାଇଁ?
ଝୁଳ ଝୁଳ ଦେ।
କବି।
ଏ ଏଟା ଦେଇଥାନ୍ତୁ ନା ତା ଉପରେ।
ତୁ ତା ଉପରେ ଦେଇଥାନ୍ତୁ ନା।
ସେରମ ଖାଏ ତୁ ଖିଆ ଜାଣିନୁ?
ବେଶ।
ଏରମ ଖାଆନ୍ତି।
ଗରମ ହେଇଛି ନା, ଥଣ୍ଡା ହେଲେ ଆହୁରି ଗାଢା ହେଇଯିବ।
ଛେନା ପାଗ। କାଲି ଚୁଲାଟା।
ସତରେ ଭଲ ଲାଗେ ନା, ସତ କଥା କହିବୁ।
ଲାଗେ ନାହିଁ ଲୁଣ ପକା।
ପାଣି